ମୀନ ଶରୀର। ଦନ୍ତାଗ୍ରେ ଧରଣୀ ଥିଲେ କୋଉ ରୂପ ଥିଲା ସେତେବେଳେ? ମୀନ ରୂପ ଥିଲା। କେଶବ ଧୃତ ବରାହ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ। ବରାହ ରୂପୀ ଦନ୍ତାଗ୍ରେ ପୃଥିବୀ ଧାରଣ କରିଥିଲେ ପ୍ରଭୁ, ଜଳ ମଧ୍ୟରୁ ଉଦ୍ଧାର କଲେ। କିଏ କରିଦେ? ହିରଣ୍ୟାକୁ ମାରିକି ଦନ୍ତାଗ୍ରେ ପୃଥିବୀକୁ ଉଦ୍ଧାର କରିଥିଲେ। ବହୁତ କଥା। ତେଣୁ ପୁଣି ବି ଚିନ୍ତା କଲେ ଆପଣାର ମନେ ଟଳମୋଢ଼େ ମହି ସ୍ଥିର ନୁହେଁ କ୍ଷଣେ ଅତ୍ୟନ୍ତ ଚିନ୍ତିତ ହୋଇ ପ୍ରଭୁ ଦୟାମୟ ଧରିତ୍ରୀ ଧାରଣ ପାଇଁ କଲେ ଉପାୟ କେମିତି? ଅତି ଦୀର୍ଘକାୟ ପ୍ରଭୁ କରିଲେ ବିସ୍ତାର, କୂର୍ମତନୁ ଧରିଲେ ସେ ଅଦ୍ଭୁତ ପାର। ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ ହେଲା, ମନ୍ଦରଗିରି ପର୍ବତକୁ ଆଣିଲେ ସମୁଦ୍ର ମନ୍ଥନ କରିବା ପାଇଁ, ଜଳରେ ବୁଡ଼ିଗଲା କି ମନ୍ଦର ପର୍ବତ। ଆଉ ଦେବତାମାନେ 33 କୋଟି ଦେବ ଭାଳେଣି ପଡ଼ିଲା, ମନ୍ଦର ପର୍ବତ ବୁଡ଼ିଗଲା, ଆମେ ଖୁଆ ଦଣ୍ଡ କରିବା କ'ଣ, ସମୁଦ୍ର ମନ୍ଥନ କ'ଣ କରିବା କ'ଣ, ଆମେ କ'ଣ ପାଇବା? ତେଣୁ ନାରାୟଣ ସେତେବେଳେ କଚ୍ଛିମ ରୂପ ଧାରଣ କରିଥିଲେ। କଚ୍ଛିମ ରୂପ ଧାରଣ କରିକି ପୃଥିବୀ ଏ ମନ୍ଦର ପର୍ବତକୁ ପିଠିରେ ରଖିଥିଲେ। ଆଉ କୂର୍ମତନୁ ଧରିଲେ ସେ ଅଦ୍ଭୁତ ପ୍ରକାର, ପୃଷ୍ଠ ଦେଶରେ ଧରଣୀ କଲେ ଏକ ଧାରଣ, ପାଦ ଦେଶ ଅର୍ଦ୍ଧଭାଗର ଧରିଲେ ତତ୍କ୍ଷଣ। ହଁ, ସେ ଆଗ ପୃଥିବୀ କେତେ ଥର ରସାତଳ ହେଇଥିଲା। ଯେତେବେଳେ ପୃଥିବୀକି ଧାରଣ କଲେ କୂର୍ମ ଅବତାରେ, କୂର୍ମ ମାନେ କଚ୍ଛିମ, ପିଠି ଉପରେ ରଖିଲେ, ସମୁଦ୍ର ମନ୍ଥନ ହେଇଥିଲା। ତୁଣ୍ଡରେ ବାୟୁ କୋଣକୁ ସେ ଧାରଣ କଲେ, ତୁଣ୍ଡରେ ମୁଖ ମା ବରାହ ରୂପୀ ଭଗବାନ ମୁହଁରେ ଧଇଲେନି, ଦନ୍ତାଗ୍ରେ ଧଇଲେ ପୃଥିବୀକି। ହଁ ଦେଖୁନ, ଏଇ ସେ ଲକ୍ଷ୍ମୀ ବରାହ। ତୁଣ୍ଡରେ ବାୟୁ କୋଣକୁ ଧରି ସେ ଧାରଣ କଲେ, ତଥାପି ପୃଥିବୀ ସ୍ଥିର କରି ନ ପାରିଲେ। ତାପରେ ମନରେ ପ୍ରଭୁ କଲେ ଏକ ବିଚାର, ଅସ୍ଥି ପର୍ବତ ସ୍ଥାପିଲେ ସେ ଅଷ୍ଟ ଦିଗର ସ୍ଥାପନା କଲେ ଯେ ହୁଁ ପ୍ରଭୁ ପରମେଷ୍ଟି ମହା ହିମାଳୟ ଗିରି ମଧ୍ୟରେ ରଖନ୍ତି। ତତ୍କ୍ଷଣେ ପୃଥିବୀ ସ୍ଥିର ହେଲା ସାଥେ ସାଥେ ପାହାଡ଼ ପର୍ବତ ପୁଣି ତିଆରି କଲେ, ମେରୁ ପର୍ବତ ସବୁ, ଉଦୟ ପର୍ବତ, ବିନ୍ଧ୍ୟଗିରି ପର୍ବତ ସବୁ ରଖିଲେ, ମାଟିଟା ସ୍ଥିର ହେଇକି ରହିଲା, ଚାରିପଟେ ଘେରି ରଖିଦେଲେ। ସ୍ଥାପନା କରିଲେ ଯେଉଁ ପ୍ରଭୁ ପରମେଷ୍ଟି ମହାହିମାଳୟଗିରି ମଧ୍ୟରେ ରଖନ୍ତି, ତତ୍କ୍ଷଣେ ପୃଥିବୀ ସ୍ଥିର ହେଲା, ଆଉ ଟଳମଳ ହେଲା ନାହିଁ। ଅଷ୍ଟଦିଗ ହୁନ୍ତି ଶୋଭା, ସେଇ ଅଷ୍ଟଦିଗର ପୂର୍ବ ପରେ ଆଉ ପୃଥିବୀ ନୋହିଲା କମ୍ପିତ। ତଦନ୍ତରେ ଅନ୍ୟ ଗାଥା ଶୁଣ ତପବନ୍ତ। ପ୍ରଥମେ ଜନମେ ବ୍ରହ୍ମା ବିଷ୍ଣୁଙ୍କ ଆଗରେ କଥା ରହିଲା। ବ୍ରହ୍ମାଙ୍କୁ ତ ଜନ୍ମ କଲେ ବିଷ୍ଣୁ ନାଭି ପଦ୍ମରୁ, ନାଭି କମଳରୁ। ସେ ବ୍ରହ୍ମଦେବ କ'ଣ କଲେ? ପ୍ରଥମେ ଜନ୍ମେ ବ୍ରହ୍ମା ବିଷ୍ଣୁଙ୍କ ଆଗରେ ଅର୍ଦ୍ଧନାରୀଶ୍ୱର ସୃଷ୍ଟି କଲେ ତ୍ୱରିତରେ। ଜନ୍ମ ମାତ୍ରେ ସେ ମୂର୍ତ୍ତି କରନ୍ତି ରୋଦନ, ରୁଦ୍ର ବୋଲି କରି ବ୍ରହ୍ମା ଦେଲେ ତାର ନାମ, ଦେଲେ ତାର ନାମ। କଥାରେ ଅଛି ପ୍ରଭୁ ନିରାକାର ମହାପୁରୁଷ ବିଷ୍ଣୁ ନାରାୟଣ ନାଭି କମଳ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, କପାଳରୁ ଶିବ, ତାପରେ ଶିବଙ୍କ ନାମ ଗୋଟେ କପାଳୀ ଅଛି, କପାଳରୁ ସୃଷ୍ଟି କରିଛନ୍ତି ଶିବଙ୍କୁ। ତେଣୁ କିଏ ପୁରାଣ କହୁଛି ଶିବଙ୍କର ମୃତ୍ୟୁ ଆଉ ଜନ୍ମ କିଏ କହିପାରିବେନି, ତାର କେଉଁଠି ଅନ୍ତ ହେଇପାରନ୍ତି ନାହିଁ। ଫେର ସେ କହୁଛି, ପୁରାଣ କହୁଛି ପ୍ରଭୁଙ୍କର କପାଳରୁ ଜନ୍ମ ହେଇଛନ୍ତି କପାଳୀ, ତେଣୁ ଶିବଙ୍କର ନାମ ଗୋଟେ ହେଉଛି କପାଳୀ, କପାଳରୁ ସେ ଜନ୍ମ ହେଇଛନ୍ତି। ଅର୍ଦ୍ଧନାରୀଶ୍ୱର ସୃଷ୍ଟି କଲେ ତ୍ୱରିତରେ, ଜନ୍ମ ମାତ୍ର ସେଇ ମୂର୍ତ୍ତି କରନ୍ତେ ରୋଦନ, ରୁଦ୍ର ବୋଲି କରି ବ୍ରହ୍ମା ଦେଲେ ତାର ନାମ। ତାହାଙ୍କ ପ୍ରବୋଧ ଦେଇ କହିଲେ ବଚନ, ତୁହି ଯେଣୁ ଜନମରୁ କରିଲୋ ରୋଦନ, ତେଣୁ ତୁ କାନ୍ଦିଲୋ ସାତ ଥର କାରଣ ଏହିପରି ଶପଥ ନାମ ବହିବୁ ଆପଣ ଭୀମ ଉଗ୍ର ଶିବ ଈଶ ସର୍ବଭବ ପୁଣି ପଶୁପତି ବୋଲି ଆଖ୍ୟା ନେତ୍ର ପୁତ୍ର ମଣି।
ଭୀମ, ଉଗ୍ର, ଶିବ, ଈଶ, ସର୍ବ, ଭବ ପୁଣି ପାଞ୍ଚଟି ନାମ ଦେଇଦେଲେ। ପଶୁପତି ବୋଲି ଆଖ୍ୟା ନେବୁରେ ପୁତ୍ର ମଣି, ଜଗତରେ ନାମକୁ ସମସ୍ତେ ଜାଣିବେ। ଏହି ସପ୍ତମୂର୍ତ୍ତି ନାରୀଶ୍ୱର ଜାଣ ଭବେ। ଆଉ ଯହୁଁ ଅର୍ଦ୍ଧନାରୀଶ୍ୱର ହୋଇଲେ ସୃଜନ, ଦୁଇ ଭାଗ କଲେ ତାକୁ ବ୍ରହ୍ମା ତତକ୍ଷଣ। ଅର୍ଦ୍ଧନାରୀଶ୍ୱର ଶିବ ଶଙ୍କର ହେଲେ, ଅଧେ ନାରୀ ଅଧେ ପୁରୁଷ। ଦୁଇ ଭାଗ କଲେ ତାଙ୍କୁ ବ୍ରହ୍ମା ତତ୍କ୍ଷଣ। ସୃଷ୍ଟି ପ୍ରଳୟ ହଜନ ଅର୍ଥେ ଏହି ପ୍ରକାରେ କଲେ ଭାଗ ଭାଲ ରୁଦ୍ରଦେବଙ୍କ
ଯୋଉ ଅର୍ଦ୍ଧନାରୀଶ୍ୱର କରିବାର କାରଣ କଣ?
ପ୍ରକୃତି ପୁରୁଷ ବା
ତାର କରିବାର କାରଣ କଣ? ତାର ପଛରେ ରହିଛି କଣ, ତାର କାହିଁକି କଲେ? ଅର୍ଦ୍ଧନାରୀଶ୍ୱର କଲେ କାହିଁକି?
ଆସିବ। ସେ ରୁଦ୍ରାଦେଶେ ତତ୍କ୍ଷଣେ ସ୍ୱୟମ୍ଭୂ ନାମ ହେତୁ ପ୍ରକାଶିତ। ମନୁ ବଲେ ମନୁଷ୍ୟର ଖ୍ୟାତ ହେବ ନାମ। ମନୁଷ୍ୟ ଜାତି ଆସିଗଲା ମନୁ ଠାରୁ। ମନୁ ବଲ ମନୁଷ୍ୟରେ ଖ୍ୟାତ ହେବ ନାମ, ଅଦ୍ଭୁତ ଶକ୍ତି ଧରିବ ଅତି ଅନୁପମ। ତାପରେ ମାନସ ପୁତ୍ର ହୋଇବେ ଜାତ, ଦକ୍ଷ ନାମରେ ନାମିତ ହେଲା ସେଇ ସୁତ। ଦକ୍ଷ ପ୍ରଜାପତି ଆଗରୁ କଥା ଥିଲା, ଦକ୍ଷ ପ୍ରଜାପତି ସୃଷ୍ଟି କଲେ। ପୁଣି 9 ଜଣ ସୁତ ଜନମି ଲଭି ମରିଚି ଅଙ୍ଗିରା। ଏଇ ଦକ୍ଷ ପ୍ରଜାପତି ଠାରୁ 9 ଜଣ ଋଷି ଜନ୍ମ ହେଇଛନ୍ତି। ମରିଚି ଅଙ୍ଗିରା ଭୃଙ୍ଗୁ ନାମ ସେହି ଅଟେ। ଆଦ୍ୟ ସୃଷ୍ଟି ନିର୍ମାଣ ଚରିତ। ଏଇ ମୁନି ଋଷିମାନେ ସୃଷ୍ଟି ସବୁ ରଚନା କଲେ, ତିଆରି କଲେ। ଯେଉଁ ଋଷି ଯେଉଁଟା ସୃଷ୍ଟି କରି ତାଙ୍କ ନାମ ଅନୁସାରେ ଆମର ଗୋତ୍ର କରାଯାଇଛି। ଏଇ ଗୋତ୍ରୀୟ ଯାହା ମୋତେ ଜଣାଥିଲା କହିଲଇଁ ବ୍ୟକ୍ତ। ଏ ଅତି ନିଗୁଢ଼ ତତ୍ତ୍ୱ ବୁଝିବା କଠିନ, ସୁଜ୍ଞାନୀ ଜନ ବିସ୍ମୟ କରନ୍ତି ଲଭନ୍ତି ଶୁଣିଣ। ସୃଷ୍ଟି ମଧ୍ୟରେ ଅଛନ୍ତି ଜୀବଜନ୍ତୁ ଯେତେ, ସର୍ବେ ଏକ ସୃଷ୍ଟି ତାବତ ଜଗତେ। ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ ପାଳନ୍ତି ସମସ୍ତେ, ସାଧନା କରନ୍ତି ସର୍ବ ଯେଯାର ଆୟରେ। ନିଶାଚର ଦିବାଚର ଭୂଚର ଖେଚର ଜଳଚର ସ୍ଥଳଚର ଏ ଉଭୟଚର ସମୟ ବଶେଷ କଳେ ମୈଥୁନ ରଙ୍ଗେ ସୃଷ୍ଟି କରୁଥାନ୍ତି ଦୁହେଁ ମିଶି ଦୁଇ ସଙ୍ଗେ। ଜନ୍ମ ଲଭି କିଛି କାଳ ସର୍ବେ ସ୍ଥିର ହୁଅନ୍ତି, ପୁଣି କାଳ କବଳରେ ବିନାଶ ହୁଅନ୍ତି। ଜନ୍ମ ଲଭି କିଛି କାଳ ସର୍ବସ୍ଥିର ହୁଅନ୍ତି, ପୁଣି କାଳ କବଳରେ ବିନାଶ ହୁଅନ୍ତି। ଜନ୍ମ ମୃତ୍ୟୁ ଭୋଗୀ ଭୋଗ ବିଧିର ବିଧାନ, କେବେ ସଜିବା କେବେ ହୁଅନ୍ତେ ପ୍ରାଣହୀନ। ଜନ୍ମ ହେଲେ ସଂସାରେ ମରୁଥାଏ ପ୍ରାଣୀ, ମୃତ୍ୟୁ ଅନ୍ତେ ସଂସାରକୁ ଆସଇ ସେ ପୁଣି। ଜନ୍ମ ମୃତ୍ୟୁ ଅଟଇ ନିୟତିର ଖେଳ, ପୁନର୍ଜନ୍ମ ପୁନଃ ମୃତ୍ୟୁ ହୋଇ ସକଳ। ଏହି ରୂପେ ଜୀବ ସୃଷ୍ଟି ଶୁଣ ତପିବର, କହିଥିଲେ ମୈତ୍ରେୟ ବିଦୁର ଆଗର। ଗୁରୁ ବ୍ୟାସ ଦେବଙ୍କର ମୁଖରୁ ସମସ୍ତ ଶୁଣିଥିଲ ଯାହା ତୁମେ ଆଗେ କଲେ ବ୍ୟକ୍ତ। ଏ ଅଗ୍ନି ପୁରାଣ ଗାଥା ଅପୂର୍ବ ବିଧାନ, ନୈମିଷ୍ୟାରେ କହିଲେ ସୁତ ତପୋଧନ। ଶୌନକାଦି ସକଳ ଋଷିଗଣ ମାନେ ଶ୍ରବଣ କଲେ ତହିଁ ବସି ଏକ ଧ୍ୟାନେ। ସେହି ସୁଜ୍ଞ ପୁରାଣିକ ସୁତ ମୁନିଙ୍କର ଅଭୟ ପାଦରେ ମୋର କୋଟି ନମସ୍କାର। ସନକ ଜନକ ଆଦି ତପିଙ୍କ ଚରଣେ ସଦା ମମ ମନ ରହେ ଥାଏ ଅନୁକ୍ଷଣି। ତାହାଙ୍କ ଚରଣ ରେଣୁ ତଳେ କରି ଧ୍ୟାନ, ଭାଷା ପ୍ରବନ୍ଧେ ଲେଖଇ କ୍ଷେତ୍ରବାସେ ହୀନ। ଭାଷା ପ୍ରବନ୍ଧେ ଲେଖଇ କ୍ଷେତ୍ରବାସୀ ହୀନ। ଇତି ଶ୍ରୀ ଅଗ୍ନି ପୁରାଣ। ଅଗ୍ନିଙ୍କର ଭିନ୍ନ ଭିନ୍ନ ନାମ କଥନେ ଆଜି ଆଦ୍ୟ ସୃଷ୍ଟି କଥା ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ, ସୃଷ୍ଟି ଆଦ୍ୟର କଥା। ତେଣୁ ଆଗାମୀ ଆମର କ'ଣ ସୃଷ୍ଟି କେମିତି ସର୍ଜନା ହେଲା, ମଣିଷର କର୍ମ ନେଇ ପାପର ପ୍ରାୟଶ୍ଚିତ କର୍ମ, କେଉଁ ଯଜ୍ଞ କର୍ମ ଯାହା ରହିଲା ଆଗାମୀ ଆମେ ତାହା ଶୁଣିବା। ଆଜିଟା ବିଶ୍ରାମ ଦେବା। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ଭୀମସ୍ୟାପି ରଣେ ଭୃଙ୍ଗୁମୁନିରୂପୀ ମତିଭ୍ରମଂ ଯଦି ଶୁଦ୍ଧମ ସିନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହଂ ଗୋବିନ୍ଦ ଜୟ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା